भारत माता की, माता की, ବିଡିଓର କୁଶପୁତଲା ଦାହ କର୍ମା କି? भारत माता की, भारत माता की।
ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ!
ଭେଡେନ ବିଡିଓ ଦେଶଦ୍ରୋହୀ ହେ।
ଦେଶଦ୍ରୋହୀ ହେ।
ଭେଡେନ ବିଡିଓ ଦେଶଦ୍ରୋହୀ ହେ।
ଦେଶଦ୍ରୋହୀ ହେ, ଦେଶଦ୍ରୋହୀ ହେ।
ହେଲା ଯେ।
ଭେଡେନ ବିଡିଓ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ!
ଚେୟାରମ୍ୟାନ ହାୟ ହାୟ! ଆମର ଭେଡେନ ସରପଞ୍ଚ ହାୟ ହାୟ! ନାଗରିକ କମିଟି ହାୟ
ହାୟ!
କାଥି କରାହେଇଛେ?
ଦେଖ, ଆମର ଜାନୁଆରୀ 26 ଦିନ ଆମର ରଞ୍ଜିତା ପଡିଆରେ ପତାକା ଉତ୍ତୋଳନ ହେଇଛି ଏବଂ ଅଗଷ୍ଟ 15 ହେଇଛି। ଏଇଟା ଗୋଟେ ପରମ୍ପରା ରହିଛେ, କିନ୍ତୁ ଆଜ ସେ ପରମ୍ପରାରେ ବ୍ରେକ୍ ହେଇଛେ। ଆଜ ବିଡିଓ ନାଇଁ ଯାଇ ପତାକା ଉତ୍ତୋଳନ ନାଇଁ କରି। ସବୁ ଆମର ଛାତ୍ରଛାତ୍ରୀ ମାନେ ସବୁ ସ୍କୁଲର ପ୍ୟାରେଡ ଶିଖିଛନ୍, 8 ଦିନ ଧରିକିରି ଗୀତ ଶିଖିଛନ୍। ଭେଡେନ ପଞ୍ଚାୟତର ଯାହା ଅଛନ୍ ସବୁ ଛୁଆମାନେ 8 ଦିନ ହେଲା ଶିଖୁଛନ୍, କିନ୍ତୁ ଆଜ ସେମାନେ ଭିତରେ ଯାଇଥିଲେ ପତାକା ଉତ୍ତୋଳନ ହେବା, ପ୍ୟାରେଡ କର୍ମୁ, ସଙ୍ଗୀତ ପ୍ରୋଗ୍ରାମ କର୍ମୁ, ସବୁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ କେ ଆଜ ଗୋଟେ ଦେଶଦ୍ରୋହୀ ବନ୍ଦ କରିଛି।
ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ବନିଛେ।
ନ୍ୟାସନାଲ ପ୍ରୋଗ୍ରାମ ବନ୍ଦ କରି ଆଜ ଫ୍ଲାଗ ହୋଷ୍ଟିଂ ସେ ଜାଗାରେ ନାହିଁ, ଆମକୁ ବାଧୁଛେ।
ଆଉ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ ଗୋଟେ ସେନ ହଉଛେ, କିନ୍ତୁ ଫ୍ଲାଗ ହୋଷ୍ଟିଂ ନାହିଁ, ଯେନ୍ଟା କି ଜାନୁଆରୀ 26 ପତାକା ଉତ୍ତୋଳନ ହେବାର କଥା, ସବୁ ଥର ଆମେ ଦେଖି ଆଇଛୁ।
ଜନମ ବେଲୁ ଯେନ୍ଟା ଦେଖି
ଜନମ ବେଲୁ ଦେଖିଛୁ, ସେଟା ଆଜ ନାହିଁ। ଆଜ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହଉଛେ, ଆର୍ ବିଡିଓ ପଚାରିଲେ ସେ କହୁଛନ୍ ମୁଇଁ ନାଇଁ ଜାନି। ତାକୁ କିଏ କହେବା? ପୁରୁଣା ଲୋକ କାଣା ନାନ, ଏ ବିଡିଓ ନାନ, ଚେୟାରମ୍ୟାନ ନାନ, ଆର୍ କିଏ ନାନ, ବିଓ ନାନ, ସେମାନେ କହିବାର କଥା। ସେ ଜିନିଷ ଆଜ ନାହିଁ ବୋଲି ଆମେ ବାଧି ଯାଏ ଇନ ଅଛୁ, କୈଫତ ମାଗୁଛୁ କାଁ ହେଲା ଯେ ନାହିଁ, ଆର୍ ସେ ପ୍ରୋଗ୍ରାମ କାଁ ହେଲା ଯେ ହେଇଛେ, ସେଥିର୍ଲାଗି ଆମେ ଧାରଣା ଦେଇ।
ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ! ଭେଡେନ ବିଡିଓ ହାୟ ହାୟ!
ଆମର ହେଲା ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଆମର ଇନ ଗୋଟେ ଅଲୌକିକ ଘଟଣା ଘଟି ଯାଇଛେ, ଯେନ୍ଟା କି ସାରା ଭାରତ ବର୍ଷରେ କେବେ ବୋଧେ ନାହିଁ। ଆଉ ସେଟା ହେଲା ଯେ ଆମେ ଯେତେବେଲେ 1-2 କ୍ଲାସ ପଢୁଥିଲୁ, ଆମେ ସବୁ ସ୍କୁଲର ଛୁଆମାନେ ଆଉଥିଲୁ ଆମେ ରଞ୍ଜିତା ପଡ଼ିଆକେ, ସେନ ଫ୍ଲାଗ ହୋଷ୍ଟିଂ କରାଯାଉଥିଲା ଏବଂ ଆମକୁ ଆପ୍ୟାୟିତ କରାଯାଉଥିଲା। ଲୋକମାନେ ସେନ ଲିଡିଂ ନେଇକରି ଭେଡେନ ବ୍ଲକର ସମସ୍ତେ ସେଟା କରାଯାଉଥିଲା। କିନ୍ତୁ ଆଜି ଏତ୍କି ଦୁର୍ଦିନ ହେଲା ଯେ, ଏତେ ଦୁଃଖର ସମୟ ହେଲା ଯେ ସେନ ଏଇ ବିଡିଓ ସାହେବ ଆମର ପତାକା ଉତ୍ତୋଳନ ବି ନାଇଁ କରି, ପତାକା ଉତ୍ତୋଳନ ତ ଦୂରର କଥା, ନାଇଁ କରବାର ସାଙ୍ଗେ ସାଙ୍ଗେ ସେନ ଆଜି ଗୋଟେ ପିଠା ପ୍ରୋଗ୍ରାମ ହେଲା, ଯେନ୍ଟାକି ସ୍ଥାନୀୟ ବିଧାୟିକା ଆମର ଏଇ ଅଞ୍ଚଳର ସବୁ ଗାଁରେ ଜଡ଼ିତ ହେ, କେନ କେନ୍ ପ୍ରୋଗ୍ରାମ ହେଇଛ ଜାନିଛନ୍, ତାକୁ ଟିକେ ଲଜ୍ଜା ଲାଗବାର କଥା ଯେ ଆଇରର ଦିନେ ନ୍ୟାସନାଲ ଫ୍ଲାଗ କେ ଅସମ୍ମାନ କରି କରି ଯେନ୍ତା ପିଠା ପ୍ରୋଗ୍ରାମ କରିଛନ୍, ସେଟା ତ ଦୁଃଖିତ କହିବାର କଥା। ତାର ସାଙ୍ଗେ ସାଙ୍ଗେ ଆମେ ଭେଡେନବାସୀ ତଥା ଭେଡେନ ଅଞ୍ଚଳର ଲୋକ ସର୍ବଦଳୀୟ ହିସାବେ, ଆମେ ଜନସାଧାରଣ ହିସାବେ ଆମେ ଦାବି କରୁଛୁ ଆମର ୱାଇସି ଆଜ୍ଞାଙ୍କର ଯେ ଆମେ ବିଡିଓ ନାଁରେ ଦେଶଦ୍ରୋହୀ ମାମଲାରେ ରୁଜୁ କରାଯିବା ଆମର ଦାବି।
महात्मा गांधी की, सुभाष चंद्र बोस की,
सुभाष चंद्र बोस की। वंदे मातरम, वंदे
मातरम, जय जवान।
ସାଧାରଣତନ୍ତ୍ର ଦିବସ କି।
ଦେଖନ୍ତୁ, ପ୍ରକୃତରେ ମତେ ବି ଦୁଃଖ ଲାଗୁଛେ। ଏଇଟା ନୁହେଁ ଯେ
No comment. କହିଦିଅ ଆଜ୍ଞା, କହିଦିଅ।
ପ୍ରଥମ କଥା ହେଲା, ଆମେ ଆଗରୁ ଥିଲୁ, ମୁଇଁ କରିକି ଆସିଛେ। ଏଇଟା ନୂଆ କଥା ନୁହେଁ ସେ ଆମର ଲାଗି, ବିଡିଓ ମାନଙ୍କ ଲାଗି ଏଇଟା କରବାଟା। କିନ୍ତୁ ମୋର ଯେହେତୁ ଏଇଟା ମୁଁ ନୂଆ ଆଇଲି, ମୋର ଯେହେତୁ କୌଣସି ଆଡ଼ୁ ଫିଡ଼ବ୍ୟାକ୍ ବି ନାଇଁ ମିଳିଲା, ସେଥିଲାଗି ବୋଲି ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଲାଗି ଏଇଟା ହେଲା। ତ ଏଥିଲାଗି ମୁଁ ନିହାତି ଭାବରେ ଦୁଃଖିତ। ଆଉ ତାର ପୁନରାବୃତ୍ତି ବି ନାଇଁ ହୁଏ ମୁଁ ଥିବା ତକ, ଏଇଟା ବି ମୁଇଁ ଆପଣଙ୍କୁ ଆସ୍ୟୋର କରୁଛେ। ଆର ଥରକେ ଆପଣମାନେ ଗୋଟେ ଚାହିଁମା, ଗୋଟେ କମିଟି ବନାମା, ଗୋଟେ ଜେନେରାଲ ଫ୍ଲାଗ ହୋଷ୍ଟିଂର କମିଟିଟେ ବନାମା। ପ୍ରତିବର୍ଷ ଯେମିତି ଧୁମଧାମରେ ହେବା, ସବୁ ସ୍କୁଲରେ ଯେମିତି ମାନେ କମ୍ପିଟିସନ ହେବା ସବୁ ପ୍ରକାର, ଆଉ ତାକୁ ଆମେ ପ୍ରାଇଜ ବି ଡିଷ୍ଟ୍ରିବ୍ୟୁସନ ସେଟା ଆମେ କରିପାରିବୁ, ଭଲରେ କରିପାରିବୁ।
କିନ୍ତୁ ସାର୍ ଯାହା କହିଲେ ବି ସେଟା ବହୁତ ବଡ଼ କଥା ହେ। ରିକ୍ୱେଷ୍ଟ ହେ ଆଜ୍ଞାଙ୍କୁ। ଏଡ଼େ ବଡ଼ ଅଘଟଣାଟା ଏଇଟା ସାର୍, ଏଇଟା ଅଣଦେଖା କରବାରଟା ଏଇଟା ଗୋଟେ ଲଜ୍ଜାଜନକ କଥା।
ନାଇଁ, ସେଥିଲାଗି ମୁଁ ତ କହୁଛେ, ମୁଇଁ ବି ଦୁଃଖିତ ହେ। ଏଇଟା ନାଇଁ ହେବାର କଥା, ମୁଇଁ ବି ଜାଣୁଛେ।
ସେଟା ହଉଛି ଗୋଟେ ଆପଣ ଏତେ ପଢା ଲେଖା ଲୋକଟେ ହେଲେ। ଆପଣ ମାନେ ଦେଖୁନ୍, ଆପଣ କେତେ ପାଠ ପଢିକିରି ଆପଣ ଗୋଟେ ବଡ଼େ ଜିନିଷ ପାବାର ଅଛନ୍, ଆର୍ ଆପଣ କା ତତ୍ତ୍ୱାବଧାନରେ ଆପଣ ଏଡ଼େ ବଡ଼ ଗୋଟେ ଯେନ୍ଟା କି ବିରାଟ କଥା, ଯେନ୍ଟା ନ୍ୟାସନାଲ କାମଟା କି ଆପଣ ନଜର ଅନ୍ଦାଜ କରିକରି ଆଜ ଆମର ଭେଡ଼େନ ଅଞ୍ଚଳବାସୀକୁ କନ୍ଦେଇ ଦେଇଛନ୍ ଆଜ୍ଞା, ଯେନ୍ଥିର୍ ଲାଗି ଆମେ ଆମର ମରବାର ତକ ବି ଆମେ ଆପଣଙ୍କୁ କ୍ଷମା ଦେବାର ଆମର କ୍ଷମତା ନାହିଁ।
ଏତ୍କି ଦୁର୍ଦିନ ହେଲା ଯେ, ଏତେ ଦୁଃଖର ସମୟ ହେଲା ଯେ ସେନା ବିଡିଓ ସାହେବ ଆମର ପତାକା ଉତ୍ତୋଳନ ବି ନାଇଁ କରି, ପତାକା ଉତ୍ତୋଳନ ତ ଦୂରର କଥା, ନାଇଁ କରବାର ସାଙ୍ଗେ ସାଙ୍ଗେ ସେନା ଆଜି ଗୋଟେ ପିଠା ପ୍ରୋଗ୍ରାମ ହେଲା, ଯେନ୍ଟାକି ସ୍ଥାନୀୟ ବିଧାୟିକା ଆମର ଏଇ ଅଞ୍ଚଳର ସବୁ ଗାଁରେ ଜଡ଼ିତ ଏ, କେନ କେନ୍ ପ୍ରୋଗ୍ରାମ ହେଇଛ ଜାନିଛନ୍। ତାଙ୍କୁ ଟିକେ ଲଜ୍ଜା ଲାଗବାର କଥା ଯେ ଆଇରର ଦିନେ ନ୍ୟାସନାଲ ଫ୍ଲାଗକେ ଅସମ୍ମାନ କରି କରି ଯେନ୍ତା ପିଠା ପ୍ରୋଗ୍ରାମ କରିଛନ୍, ସେଟା ତ ଦୁଃଖିତ କହିବାର କଥା। ତାର ସାଙ୍ଗେ ସାଙ୍ଗେ ଆମେ ଭେଡ଼େନବାସୀ ତଥା ଭେଡ଼େନ ଅଞ୍ଚଳର ଲୋକ ସର୍ବଦଳୀୟ ହିସାବେ, ଆମେ ଜନସାଧାରଣ ହିସାବେ ଆମେ ଦାବି କରୁଛୁଁ ଆମର ୱାଇସି ଆଜ୍ଞାଙ୍କର ଯେ ଆମେ ବିଡିଓ ନାଁରେ ଦେଶଦ୍ରୋହୀ ମାମଲାରେ ରୁଜୁ କରାଯାଉ, ଆମର ଦାବି।
ବନ୍ଦେ ମାତରମ୍! ବନ୍ଦେ
ମାତରମ୍! ସାଧାରଣତନ୍ତ୍ର ଦିବସ କି!
ଜୟ!
ସାଧାରଣତନ୍ତ୍ର ଦିବସ କି!
କୁହନ୍ତୁ।
ଦେଖୁନ୍, ପ୍ରକୃତରେ ମତେ ବି ଦୁଃଖ ଲାଗୁଛେ। ଏଇଟା ନୁହେଁ ଯେ ମୋର, ନା, ନା।
ନୋ କମେଣ୍ଟ। କମେଣ୍ଟ କେନା କହିଦିଅ ଆଜ୍ଞା, ଆଗେ କହିଦିଅ।
ପ୍ରଥମ କଥା ହେଲା, ଆମେ ବି ଯେନେ ଆଗରୁ ଥିଲୁ, ମୁଇଁ କରିକି ଆସିଛେଁ। ଏଇଟା ନୂଆ କଥା ନୁହେଁ ସେ ଆମର ଲାଗି, ବିଡିଓ ମାନଙ୍କ ଲାଗି ଏଇଟା କରବାଟା। କିନ୍ତୁ ମୋର ଯେହେତୁ ଏଇଟା ମୁଁ ନୂଆ ହେଲି, ମୋତେ ଯେହେତୁ କୌଣସି ଆଡ଼ୁ ଫିଡ଼ବ୍ୟାକ୍ ବି ନାଇଁ ମିଳିଲା, ସେଥିଲାଗି ବୋଲି ଟିକେ କମ୍ୟୁନିକେସନ୍ ଗ୍ୟାପ୍ ଲାଗି ଏଇଟା ହେଲା। ତ ଏଥିଲାଗି ମୁଁ ନିହାତି ଭାବରେ ଦୁଃଖିତ। ଆଉ ତାର ପୁନରାବୃତ୍ତି ବି ନାଇଁ ହୁଏ ମୁଇଁ ଥିବା ତକ, ଏଇଟା ବି ମୁଇଁ ଆପଣଙ୍କୁ ଆସ୍ୟୋର କରୁଛେ। ଆର ଥରକେ ଆପଣ ଗୋଟେ ଚାହେମା, ଗୋଟେ କମିଟି ବନାମା, ଗୋଟେ ଜେନେରାଲ ଫ୍ଲାଗ ହୋଷ୍ଟିଂର କମିଟିଟେ ବନାମା। ପ୍ରତିବର୍ଷ ଯେମିତି ଧୁମଧାମରେ ହେବା, ସବୁ ସ୍କୁଲରେ ଯେମିତି ମାନେ କମ୍ପିଟିସନ୍ ହେବା ସବୁ ପ୍ରକାର, ଆଉ ତାକୁ ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ସେନେ ଆମେ କରିପାରମା, ଭଲରେ କରିପାରମା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହେଲୁ, ଜୁହାର।